ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଏବେ ଡେଲି ଭିଡ଼ିଓ ବନେଇ ପାରୁନି। ଆମର ଘର କାମ ଚାଲିଛି, ଇଣ୍ଟେରିୟର ସରିଗଲା, ଆଜି ସରିଲା। ଆଉ ସବୁ ମାନେ ଲାଇଟ୍ ଫାଇଟ୍ ସବୁ ହେଇଗଲାଣି। ତାପରେ ସଫାଇ ହେବ, ଏମିତି ହେବ, ମୁଁ ବିଜି ଥିଲି। ତାପରେ ଗୁରୁବାର ପୂଜା, ତ ଭିଡ଼ିଓ ବନେଇ ପାରୁନି, କିଛି ରିମେଡ଼ି ଟିପ୍ସ ଦେଇପାରୁନି। ମୁଁ ଟିକେ ଆମ ଘରର ହିଁ ଆପଣମାନଙ୍କୁ ଯେଉଁ ପୁରା ଲାଇଟିଂ ଫାଇଟିଂ ଲଗାଇଲା ପରେ ତା'ର ଫଲ୍ ସିଲିଂ କେମିତି ହେଇଛି, ସେଇଟା ଭିଡ଼ିଓରେ ସେୟାର କରୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଫଲ୍ ସିଲିଂ ହେଇଗଲାଣି। ଏଇଟା ମାନେ ଏଇଟା ହଲ୍ର, ଏଇଟା ଆମର ସବୁ ଆଜି ଟିଭିଟା ଆସିଛି, ଏଇଟା ଅଛି। ଆଉ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ଏଇଟା ହଲ୍ର ଫଲ୍ ସିଲିଂଟା ଏମିତି ହେଇଛି। ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ କମେଣ୍ଟ କରିବେ। ଏ କଲର୍ କମ୍ବିନେସନ୍, ସେଟା ଡାଇନିଂ ସ୍ପେସ୍ର। ଦେଖନ୍ତୁ ସାଙ୍ଗମାନେ, ଆମର ଟିଭି ଏଇଟା ଅଣା ହେଇଛି ଲଗାଇବା ପାଇଁ। ଆଉ ଏବେ ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଗଲା, ଇଣ୍ଟେରିୟର ଫଲ୍ ସିଲିଂ ପୁରା ହେଇଗଲା। ଆଉ ସପ୍ତାହଟେ ରହିଲା ଆମର ଗୃହ ପ୍ରବେଶ ପାଇଁ। ଏଇଟା ସବୁ ଫଲ୍ ସିଲିଂ ବି ଦେଖନ୍ତୁ ହେଇଯାଇଛି, କେତେ ସୁନ୍ଦର ହେଇଛି, ଲାଇଟିଂ ସବୁ ହେଇଗଲାଣି। ଆଉ ଏଇଟା ଟିଭି ରଖା ହେଇଛି, ଏଇଟା ଫିଟିଂ କରାହେବ ଟିଭି କନସୋଲ୍। ସେ ଘର ସବୁ ହେଇଗଲାଣି, ଖାଲି ସଫା କରାହେବ, ମାନେ କ୍ଲିନିଂ ପାଇଁ ସବୁ ଆସିବେ ଟିମ୍। ତାପରେ ଆଉ 2 ତାରିଖରେ ଗୃହ ପ୍ରବେଶ ଅଛି, ତ ସେଥିପାଇଁ ଏବେ କାମ ଜଲ୍ଦି ଜଲ୍ଦି ଚାଲିଛି। ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଯିବା ଏପଟେ। ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ବନିଗଲାଣି। ଖାଲି ତଳ ସବୁ ସଫା କ୍ଲିନିଂ ହେବ, ସବୁ ପଡ଼ିଛି ମଇଳା ଫଇଳା, କିନ୍ତୁ ଉପର ଫଲ୍ ସିଲିଂ, ଇଣ୍ଟେରିୟର ସବୁ ହେଇଗଲା। ଏଇଟା ବି ହେଇଗଲା ସବୁ ଇଣ୍ଟେରିୟର, ଦେଖନ୍ତୁ। କଲର୍ ବି ହେଇଗଲାଣି। ସେଇଟା ଚିଲଡ୍ରେନ୍ ବେଡ଼ରୁମ୍ଟା, ସେଇଟା ଦେଖାଯାଉଛି, ସେ ବେଡ଼ରୁମ୍ଟା ଚିଲଡ୍ରେନ୍ ବେଡ଼ରୁମ୍। ଆଉ ଏଇଟା ମାଷ୍ଟର ବେଡ଼ରୁମ୍। ଏଇଟା ଦେଖନ୍ତୁ ଲାଇଟିଂ ଆଉ ତାର ଦେଖନ୍ତୁ ଏଇଟା ଇଣ୍ଟେରିୟର କେମିତି ଲାଗୁଛି। ଫ୍ୟାନ୍ ସବୁ ଲାଗିଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟାର ଟିକେ ଇଣ୍ଟେରିୟର। ଥରେ ଦେଖେଇଥିଲି ସେତେବେଳେ ଏତେ ଭଲ ହେଇନଥିଲା। ଆଉ ଏଇଟା ଇଣ୍ଟେରିୟର, ପେପର ସବୁ ପଲିଥିନ୍ ଲାଗିଯାଇଛି ବୋଲି ଛଡ଼ଉଛନ୍ତି ମୋ ହଜବେଣ୍ଡ, ଦେଖନ୍ତୁ। ଆଉ ଆମର ଇଣ୍ଟେରିୟର ଡିଜାଇନ୍ କେମିତି ଲାଗୁଛି କମେଣ୍ଟ କରିବେ ସମସ୍ତେ। ଦେଖନ୍ତୁ, ଫୁଲ ଏଇଟା ସବୁ ବନେଇ ଦେଇଛି ମୁଁ, ଲାଇଟିଂ ସବୁ ହେଇଗଲାଣି। ଫଲ୍ ସିଲିଂର। ସେ ଗୋଟେ କେମିତି
ଏଇଟା କେମିତି ଛାଡୁନି, ବଡ ହଇରାଣ ହେଇଗଲାଣି। ଏତେ କଣ ଲାଗିଛି କେଜାଣି, ନା ଗାର ହେଇଛି ସେଇଠି।
ଏଇଟା ଜରିଟା।
ଛାଡୁନି ଏକା।
ସେମାନେ ଆଇଲେ ବାହାର କରିବା ପଲିଥିନ୍ଟା।
ଏମିତି କେମିତି ଲାଗିଲା ଏଠି? ବାକି ତ ସବୁ ବାହାରି ପଡିଲା।
ହୁଁ, ସେଟା ପଲିଥିନ୍ଟା।
ଟିଭି କନସୋଲ ବଢିଆ ହେଇଛି। ଏଇଟା।
ଆଉ ଦେଖନ୍ତୁ, ମୋ ହଜବେଣ୍ଡ ସବୁ ଏମିତି ସେ ପଲିଥିନ୍ ଯାକ ଯେଉଁ ଲାଗିଥାଉଛି ନା ଷ୍ଟିକର ଭଳିଆ, ସେଟା ବାହାର କରୁଛନ୍ତି, ସେଟା ଲାଗିଯାଇଛି ବୋଲି କହୁଛନ୍ତି। ଆଉ ସେ ଆସିକି ସେ ଛଡ଼ଉଛନ୍ତି। ଏଇଟା ଆମର କାଲି ଡକା ହେଇଛି ସଫାଇ କରିବା ପାଇଁ, ପୁରା ଟିମ୍ ଆସିବେ, ସେମାନେ ସଫା କରିବେ କହିଲେ ବି ମାନୁନାହାନ୍ତି। ସେ ନିଜେ ଆସିକି ସଫାସୁତୁରା କରୁଛନ୍ତି। ଯାହାହେଲେ ବି ନିଜର ଘର ବନିଲା ମାନେ କେତେ ଖୁସି ଲାଗେ ନା, ତ ସେ କରୁଛନ୍ତି। ଆଉ ମୁଁ ଚା ନେଇକି ଆସିଥିଲି। ଆମେ ତଳେ ଯେଉଁ ରେଣ୍ଟରେ ଅଛୁ ଏବେ ଛୋଟ ଘରଟାରେ 2 ମାସ ପାଇଁ ଆସିକି ଆଉ ସବୁ କାମ ଦେଖାଭାଲ କରିବୁ ବୋଲି ଯାଇଛୁ।
ସୀସାଟା ହେଲେ ଭଲ ଲାଗିଲା। ଏମିତି ଲଗେଇଉଛି ନା, ସେଇଟା ଗୋଟେ ଆଣିକି ଥୋଇଥିବା।
ଦେଖନ୍ତୁ।
ନାଇଁ।
ଏଇଟା ମିରର ଆଜି ଫିଟିଂ କଲା, ଗୋଟେ ଗୋଲ ମିରର ଲଗେଇଥିଲା, କିଛି ଭଲ ଲାଗିଲାନି।
ଏଇଟାକୁ ପୋଛିଦେଲେ କିଛି
ତାପରେ ଆଜି ଆସିକି ଏଇଟା ମିରର ଫିଟିଂ କରୁଛି। ଦେଖନ୍ତୁ କେମିତି ମଇଳା ପଡ଼ିଛି ସବୁ। ଆଉ ବାଲକୁନିର ବି ଯେଉଁ କାଠ ଫାଠ ଥିଲା ଦେଖ ନେଇଯାଇଛି, କିନ୍ତୁ ମଇଳା ସବୁ ପଡ଼ିଛି, ସଫା କରିବେ। ଆମେ ଡାକୁଛୁ, ଏଇଠି ସବୁ ଅଛନ୍ତି, ମାନେ ଯେଉଁ କ୍ଲିନିଂ ଟିମ୍ ଅଛି, ସେମାନେ କେତେ କହୁଛନ୍ତି, କିଏ 4000, 5000, 6000 ଏମିତି କହୁଛନ୍ତି।
ଏଇଠି ଗଛ ସବୁ ଆଣିକି ଲଗେଇବା।
2 BHKକୁ 6000 ଏମିତି କହୁଛନ୍ତି। ତ ଦେଖିବା, ଆସିବେ, ନିଜେ କରିଦେବୁ ଭାବୁଛୁ, କିନ୍ତୁ ଏବେ ପିଲାମାନେ ପଳାଉଛନ୍ତି ଅଫିସ୍, ଆମେ 2 ଜଣ କଲାବେଳୁ ହାଲିଆ ହେଇଯିବୁ। ଆଉ ତାପରେ ଧୂଳା ଫୁଳା ବହୁତ ହେଇଛି। ହଜବେଣ୍ଡ କହୁଛନ୍ତି ନାଇଁ, ଡାକିଦେବ, ସେମାନେ ଆସିକି କରିବେ। ଆଉ କାମ ବି ବହୁତ ଅଛି। ମାର୍କେଟରୁ କାଲି ସାମାନ ଅଣା ହେବ, ସବୁ ଲିଷ୍ଟ ଦେଇ ଦେଇଛନ୍ତି ପଣ୍ଡିତ ମାନେ, ଗୃହ ପ୍ରବେଶର ସବୁ ଆଣୁ। ଏଇଟା ବାହାରର, ଆମର ସାମ୍ନାର ସବୁ ଏଇଟା ଏଇଟା ଘର ସେମାନଙ୍କର। ଦେଖ, ବାଲକୋନିରୁ ଆମର ଘର ଭିତରର ଭ୍ୟୁ ଏମିତି। ଏଇଠି ବେଡ଼ରୁମ୍ ରହିବ, ସାଇଡ଼୍ରେ ବେଡ଼ରୁମ୍, ସେଇଟା କିଚେନ୍, ଆଉ ଏଇଟା ଆମର ଡାଇନିଂ ସ୍ପେସ୍ଟା। ସେ ଡାଇନିଂ ସ୍ପେସ୍ ହେଲେ ଗୋଟେ ରୁମ୍ ଭଳିଆ ଦେଇଛି, ବଢ଼ିଆ ଆଉ ଭଲ ଲାଗୁଛି। ମାନେ ଘର ଅଛି ବଢ଼ିଆ, ହଲ୍ଟା ବି ବଡ଼ ଅଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍, ମୋର ଏସବୁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଉ ଦେଖିବେ, ମୋର ଗୃହ ପ୍ରବେଶର ବି ଭିଡ଼ିଓ ଯିବ, କେମିତି ଲାଗିବ ୱାଚ୍ କରିବେ। ମୁଁ ଏବେ ଡେଲି ଆଉ ଭିଡ଼ିଓ ଦେଇପାରିବି କି ନ ଆମର, କାରଣ କୁଣିଆ ସବୁ ଆର ଶୁକ୍ରବାର ଥିବ। ତାପରେ ଦେଖନ୍ତୁ, ଏଇଟା ମାନେ ଚିଲଡ୍ରେନ୍ ବେଡ଼ରୁମ୍ର ଫଲ୍ ସିଲିଂଟା କେମିତି ହେଇଛି ଦେଖନ୍ତୁ। ଏଇଟା ମୋ ପୁଅ ଚଏସ୍ କରୁଛି, କିନ୍ତୁ ଏବେ କ'ଣ ପ୍ରୋବ୍ଲେମ୍ ହେଉଛି, କଲର୍ଟା ସେମାନେ କାଲି ଅଫିସ୍ ପଳେଇଥିଲେ, ଆସିଲା ବେଳେ ଆମେ କଲର୍ କରିଦେଇଥିଲେ ଉପରର ଯେଉଁ, ସେଇଟା ଆମ ହଜବେଣ୍ଡ ଆଣିକି କରିଦେଇଥିଲେ। ତ ଆସିକି ଭାଇ ଭଉଣୀ ପୁଣି କହୁଛନ୍ତି ସେ ଯେଉଁ ଉପରର ମାନେ ଯେଉଁ ଗ୍ରୀନ୍ କଲର୍ ଦିଏ, ସେଇଟା ମ୍ୟାଚ୍ ହେଉନି ଥିମ୍କୁ, ତ ପୁଣି ଚେଞ୍ଜ କର କହୁଛନ୍ତି। କ'ଣ କରିବେ, ପୁଣି ଚେଞ୍ଜ କରିପାରନ୍ତି। ଆଉ ପିଲାମାନଙ୍କର ଇଚ୍ଛା ନା, ସେମାନେ ବଡ଼ ହେଲେଣି ମାନେ ଟିକେ ଚଏସ୍ ସେମାନେ ଦେଖୁଛନ୍ତି। ତାପରେ ମୋ ପୁଅ ନିଜେ ଗୋଟେ ଇଣ୍ଟେରିୟର୍ ଡିଜାଇନର୍, ମାନେ ସିଏ ମୋ ପୁଅ ଗୋଟେ 3D artist, ଆଉ ସିଏ ଇଣ୍ଟେରିୟର୍ ଡିଜାଇନ୍ କରେ, ତାପରେ 3D model. ଆଉ ସିଏ ଏବେ ଆମାଜନରେ ଜବ୍ କରୁଛି ସିନିୟର୍ ଆର୍ଟିଷ୍ଟରେ। ଆଉ ସେଥିପାଇଁ ସିଏ ବହୁତ ଦେଖେ। ଆଉ ସିଏ ମାନେ ଇଏ କରେ, ଏନିମେସନ୍ କୋର୍ସ କରିଛି ସବୁ। ତ ତାକୁ ସିଏ ବହୁତ ଦେଖେ। ଟିକେ ହେଲେ ବି ଏବେ କହୁଛି ମୋର ଆଖିକୁ ଖଟକୁଛି, ମୁଁ ସେଇଟା ଚେଞ୍ଜ କରିବି ସେ କଲର୍ଟା। ତ ସେ ଗ୍ରୀନ୍ କଲର୍ଟା ଚେଞ୍ଜ କରିଦେବ କହୁଛି। ଆଉ ଆମେ ଆଣିକି କରିଦେଇଥିଲୁ କାଲି। ସିଏ ଅଫିସରୁ ଆସିଲା ବେଳକୁ ତାକୁ ଭିଡ଼ିଓ କଲ୍ କରି ଦେଖେଇଥିଲେ ତାଙ୍କ ଦୋକାନରୁ ଆଣି ଆସିଲେ ଡବାଟା, ସେ ପିଲାମାନେ ଆସିଥିଲେ ବୋଲି କରିବା ପାଇଁ। ତ ସେ କହୁଛି କେମିତି ମ୍ୟାଚ୍ କରୁନି ଏଇଟା, ମାନେ ଆମର ଗ୍ରେ ଆଉ ହ୍ୱାଇଟ୍ର ଥିମ୍ ଅଛି ନା ପୁରା। ତ ସେ କହୁଛି ଗ୍ରେ ହ୍ୱାଇଟ୍ର ଥିମ୍ ଥିଲା, ପୁଣି ଆସି ଆଣିକି ଗ୍ରୀନ୍ ଲଗେଇଦେଲ। ତ ଏ ଦେଖନ୍ତୁ, ଗ୍ରୀନ୍ ଲଗେଇ ଦେଇଛନ୍ତି। ତ ଏଇଟାକୁ ଚେଞ୍ଜ କରିବ କହୁଛି ଏ କଲର୍ଟାକୁ। କେମିତି ଲାଗୁଛି ଆପଣମାନଙ୍କୁ ଦେଖେ କହିବେ। ଲମ୍ବା ହେଇଯାଇଛି ଭିଡ଼ିଓଟା, ତଥାପି ୱାଚ୍ କରିବେ ପ୍ଲିଜ୍। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ଫଲ୍ ସିଲିଂ ହେଇଗଲାଣି। ଏଇଟା ମାନେ ଏଇଟା ହଲ୍ର, ଏଇଟା ସବୁ ଟିଭିଟା ଆସିଛି, ଏଇଟା ଅଛି। ଆଉ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ହଲ୍ର ଫଲ୍ ସିଲିଂଟା ହେଇଛି। ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ କମେଣ୍ଟ କରିବେ। କଲର୍ କମ୍ବିନେସନ୍ ଡାଇନିଂ ସ୍ପେସ୍ର। ଆମେ କରିଦବା ଆଜ୍ଞା ନିଜେ ସଫା। ଯିଏ ତ ସଫା କରିବ, ଚାଲ, ସିଏ କରିବ ସଫା। ଆମେ ଯଦି ପଇସା ନ ଏତେ ଆମେ କାହିଁକି?